ମୁଁ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ଆସନ୍ତୁ ଦେଖିବା ଖୋର୍ଦ୍ଧା ଜିଲ୍ଲା ସ୍ଥିତ ଦଧିମାଛ ଗାଡ଼ିଆ ଗ୍ରାମରେ ଥିବା ଦାରୁ କ୍ଷେତ୍ରରେ ବିଶ୍ୱର କଲ୍ୟାଣ ନିମନ୍ତେ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଏବଂ ବିଶ୍ୱରୁ ହିଂସା ଅହଙ୍କାର ଦୂର କରିବା ନିମନ୍ତେ ଶ୍ରୀ ଜଗନ୍ନାଥଙ୍କ ନିକଟରେ 250ରୁ ଉର୍ଦ୍ଧ୍ୱ ବ୍ରାହ୍ମଣଙ୍କ ଦ୍ୱାରା 201 ଗୀତା ଜ୍ଞାନ ଯଜ୍ଞ ପାଠ କରାଯାଉଛି। ଆଜି ଆସନ୍ତୁ ଦେଖିବା ସେ କାର୍ଯ୍ୟକ୍ରମଟି କିପରି ଭାବେ ହେଉଛି।
ଖୋର୍ଦ୍ଧା ଦଧି ମାଛ ଗାଡ଼ିଆଠାରେ ଥିବା ଦାରୁକ୍ଷେତ୍ରରେ ଚଳିତ ବର୍ଷ ଆରମ୍ଭ ହୋଇଯାଇଛି ବିଶ୍ୱର କଲ୍ୟାଣ ସହିତ ସାରା ବିଶ୍ୱରୁ ହିଂସା, ଗର୍ବ, ଅହଙ୍କାର ଦୂର କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ 201 ଗୀତା ଜ୍ଞାନଯଜ୍ଞ ପାଠ। 1996 ମସିହାରେ ମହାପ୍ରଭୁଙ୍କ ଦାରୁ ଏହି ସ୍ଥାନରୁ ଯାଇଥିଲା। ସେହିଦିନଠାରୁ ଏଠାର ନାମ ଦାରୁକ୍ଷେତ୍ରରେ ପରିଣତ ହୋଇଛି। ଏଠାରେ ପ୍ରତିବର୍ଷ ନାମଯଜ୍ଞ କରାଯାଉଥିଲା। ଚଳିତ ବର୍ଷ ନାମଯଜ୍ଞ ସହିତ ବିଶ୍ୱର ମଙ୍ଗଳ ପାଇଁ ଗୀତା ନାମ ଯଜ୍ଞ ପାଠ ଆରମ୍ଭ ହୋଇଯାଇଛି।
କେତେ ଜଣ ବ୍ରାହ୍ମଣ ଅକସ୍ମାତ ଆସି ମୋତେ କହିଲେ ଯେ ଏମିତି ଗୋଟେ କରିବା, ବ୍ରାହ୍ମଣ ଇଏ ଗୀତା ଯଜ୍ଞ କରିବା। ମୁଁ ଭାରି ଖୁସି ହେଲି। ଯାହା ହଉ, ସେଇ ଦୟାରୁ, ତାଙ୍କରି ମାନଙ୍କର ଆଶୀର୍ବାଦରୁ, ଆଜି ଏଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆଜି ଏଠି ଏକତ୍ର ବ୍ରାହ୍ମଣ, ଏତେ ବ୍ରାହ୍ମଣଙ୍କୁ ଏକାଠି କରି ବ୍ରାହ୍ମଣଙ୍କୁ ଆପ୍ୟାୟିତ କରାହେଇଛି।
ଯାହା ହଉ, ମାନସ ରଞ୍ଜନ ପଟ୍ଟନାୟକ ମହୋଦୟଙ୍କର ଏଭଳି ଏକ ସୁନ୍ଦର ପ୍ରୟାସ, ଆଉ ଆମ ଏ ଅଞ୍ଚଳର ଯେଉଁମାନେ ସବୁ ଭାଇନାମାନେ, ବରିଷ୍ଠ ଭାଇନାମାନେ, ଆମର ଶ୍ରଦ୍ଧେୟ ବିଦ୍ୱାନ ମାନେ ରହିକିରି ଏଭଳି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରେଇଲେ, ନିଶ୍ଚିତ ଭାବରେ ପରମବ୍ରହ୍ମ ଦାରୁ ବ୍ରହ୍ମଙ୍କ ପାଖରେ ଆମେ ଶରଣାପନ୍ନ ହେବା ଯେ କେମିତି ଜଗତର କଲ୍ୟାଣ ହେଉ, ବିଶ୍ୱର କଲ୍ୟାଣ ହେଉ।
ଏ ଯଜ୍ଞରେ ପୁରୀ ସହିତ ଓଡ଼ିଶାର କୋଣ ଅନୁକୋଣରୁ ବୈଦିକ ବ୍ରାହ୍ମଣ ପରିଷଦ ଓ ନିଖିଳ ଉତ୍କଳ ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ 250ରୁ ଉର୍ଦ୍ଧ୍ୱ ବ୍ରାହ୍ମଣମାନେ ଏଠାକୁ ଆସି 201 ଗୀତା ଜ୍ଞାନଯଜ୍ଞ ପାଠ କରୁଛନ୍ତି। ଏହାକୁ ଗ୍ରାମବାସୀଙ୍କ ସହିତ ବୈଦିକ ବିଦ୍ୱାନମାନଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଲୋକଙ୍କ ସମାଗମ ହୋଇଛି।
ଆମ ବୈଦିକ ପରିଷଦର ହଉ ବା ନିଖିଳ ଉତ୍କଳ ବୈଦିକ ପରିଷଦର ହଉ ତଥା ଏ ଅଞ୍ଚଳର ଅଞ୍ଚଳବାସୀ ମାନଙ୍କର ହଉ, ସମସ୍ତଙ୍କର ପ୍ରଚେଷ୍ଟା ଗୀତା ସ୍ଥାନେ ସ୍ଥାନେ, ଜାଗା ଜାଗା, ସମଗ୍ର ଓଡ଼ିଶାରେ ହଉ, ଭାରତରେ ହଉ, ସବୁ ଜାଗାରେ ଏଇଭଳି ବହୁତ ଗୁଡ଼ିଏ ବିଦ୍ୱାନ ଏକତ୍ର ହୋଇ ଗୀତା ପାଠ ସ୍ୱତଃସ୍ୱରରେ କରନ୍ତୁ। ଏହା ହିଁ ଆମର ପ୍ରୟାସ, ଏହା ହିଁ ଆମର ଚେଷ୍ଟା।
ଜଗନ୍ନାଥଙ୍କର ଏହି ଲୀଳା ଚାଲିଅଛି। ମୋର ଦାଦା ମାନସ ପଟ୍ଟନାୟକଙ୍କ ଦ୍ୱାରା ଇଏ ପୁରା ସୁପରିଚାଳନା ହେଉଛି। ଆଗକୁ କେମିତି ଏଇଟା ଚାରିଆଡ଼େ ପ୍ରସାର ପ୍ରସାର ହବ, ସେଥିପାଇଁ ଆମେ ପ୍ରତିଷ୍ଠିତ।
ଆଜି ଆମେ ଦେଖିଲେ ଚଳିତ ବର୍ଷରେ ଦଧିମାଛ ଗାଡ଼ିଆ ଗ୍ରାମସ୍ଥିତ ଥିବା ଦାରୁ କ୍ଷେତ୍ରରେ କିଭଳି ଭାବେ ବିଶ୍ୱର କଲ୍ୟାଣ ନିମନ୍ତେ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଏବଂ ବିଶ୍ୱର ହିଂସା, ଗର୍ବ, ଅହଙ୍କାର ଦୂର କରିବା ନିମନ୍ତେ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା 250ରୁ ଉର୍ଦ୍ଧ୍ୱ ବ୍ରାହ୍ମଣଙ୍କ ଦ୍ୱାରା 201 ଗୀତା ଯଜ୍ଞ ପାଠ କରାଯାଇଛି। ଆଜି ଦିନକ ପାଇଁ ମୋତେ ରିପୋର୍ଟର ଦିଦି ଭାବେ ଚୟନ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।